ସରିଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। 24 ନିର୍ବାଚନ ପୂର୍ବରୁ ଏହି ପାଞ୍ଚ ରାଜ୍ୟର ନିର୍ବାଚନକୁ ସେମିଫାଇନାଲ ଭାବେ ଦେଖୁଛନ୍ତି ରାଜନୈତିକ ଦଳ। ପାଞ୍ଚ ରାଜ୍ୟ ନିର୍ବାଚନ ସରିବା ପରେ ଆସିଛି ଏକଜିଟ୍ ପୋଲ୍। ଏହି ଏକଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ହେଲେ କଂଗ୍ରେସ ଏଠାରେ ସରକାର ଗଠନ କରିବା ଦିଗରେ ଭାରତୀୟ ଜନତା ପାର୍ଟିଠାରୁ ଆଗରେ ରହିବ। ଆକ୍ସିସ୍ ମାଇ ଇଣ୍ଡିଆ ଏକଜିଟ୍ ପୋଲ୍ ହିସାବରେ ଛତିଶଗଡ଼ରେ କଂଗ୍ରେସ 40ରୁ 50 ସିଟ୍ରେ ବିଜୟ ହାସଲ କରିବା ସହ ବଡ଼ ଦଳ ଭାବେ ଉଭା ହେବ। ସେପଟେ ବିରୋଧୀ ବିଜେପି ମଧ୍ୟ 36ରୁ 46 ଆସନ ମଧ୍ୟରେ ସୀମିତ ରହିବ ବୋଲି ଆକଳନ କରିଛି ଆକ୍ସିସ୍ ମାଇ ଇଣ୍ଡିଆ। ସେପଟେ ଏବିପି ସି ଭୋଟର ସର୍ଭେ ଅନୁସାରେ ଛତିଶଗଡ଼ରେ ବିଜେପି 36ରୁ 48 ସିଟ୍ ହାସଲ କରିପାରେ ଏବଂ କଂଗ୍ରେସ 41ରୁ 53 ସିଟ୍ ଅକ୍ତିଆର କରିପାରେ। ଛତିଶଗଡ଼ରେ ମୋଟ 90ଟି ଆସନ ଥିବାବେଳେ ଯେଉଁ ଦଳ 46ଟି ଆସନରେ ବିଜୟ ହାସଲ କରିବ, ସେ ହିଁ ସରକାର ଗଠନ କରିବ। ସେପଟେ ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ଯେଉଁ ଦଳ 216 ଆସନରେ ବାଜିମାତ କରିବ, ସେ ହିଁ ସରକାର ଗଠନ କରିବ। ମଧ୍ୟପ୍ରଦେଶ ଏକ ବଡ଼ ରାଜ୍ୟ ହୋଇଥିବାରୁ ଏହା 24 ନିର୍ବାଚନ ପାଇଁ ଉଭୟ କଂଗ୍ରେସ ଓ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏକଜିଟ୍ ପୋଲ୍ ହିସାବରେ ଏଠାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ। ସେପଟେ ଅନେକ ଏକଜିଟ୍ ପୋଲ୍ ଅନୁସାରେ କଂଗ୍ରେସ କ୍ଷମତାକୁ ଫେରିପାରେ। ଉଭୟ ଦଳ ମଧ୍ୟରେ ଭୋଟ ପ୍ରତିଶତ କମ୍ ରହିଥିବାରୁ ଏଠାରେ ଝୁଲା ସରକାର ହେବାର ମଧ୍ୟ ଆଶଙ୍କା ରହିଛି। ସେହିପରି ରାଜସ୍ଥାନରେ ଇତିହାସ ସୃଷ୍ଟି କରିପାରେ କଂଗ୍ରେସ। ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥର କଂଗ୍ରେସ ପୁନର୍ବାର କ୍ଷମତାକୁ ଫେରିବ ବୋଲି ଆକଳନ କରିଛି ଏକଜିଟ୍ ପୋଲ୍। ସେପଟେ ତେଲେଙ୍ଗାନାରେ କଂଗ୍ରେସ ଓ ବିଆର୍ଏସ୍ ମଧ୍ୟରେ କାଣ୍ଟେକି ଟକ୍କର ହେବ। ଏଠାରେ ବିଆର୍ଏସ୍ ତୃତୀୟ ଥର ପାଇଁ ସରକାର ଗଠନ କରିପାରେ। ଏପରିକି କଂଗ୍ରେସ କେସିଆରଙ୍କ ବିଆର୍ଏସ୍କୁ ଧୂଳି ଚଟାଇପାରେ ବୋଲି ଆକଳନ କରୁଛି ଏକାଧିକ ଏକଜିଟ୍ ପୋଲ୍। ସେହିପରି ମିଜୋରାମରେ ଆଞ୍ଚଳିକ ଦଳ ମଧ୍ୟରେ କଡ଼ା ଟକ୍କର ହେବ ଏବଂ ବିଜେପି ସହାୟତାରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାର ଗଠନ କରିବାର ଆଶା ଅଧିକ ରହିଛି। ମୋଟ ଉପରେ କହିବାକୁ ଗଲେ ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ଓ ତେଲେଙ୍ଗାନାରେ ବିଆର୍ଏସ୍ ଏବଂ ମଧ୍ୟପ୍ରଦେଶରେ ବିଜେପି ଓ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାର ଗଠନ କରିବ ବୋଲି ଆକଳନ କରିଛି ଏକଜିଟ୍ ପୋଲ୍। Bureau report, Jehovah news.